ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ କଳା, 64 କଳାର ଅଧିକାରୀ ବୋଲି ତାଙ୍କୁ କୁହାଯାଏ। 16 ସଂଖ୍ୟା, ଇଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବ୍ୟଞ୍ଜକ। ମୁଁ ଆପଣମାନଙ୍କୁ ଇଂରାଜୀ ବା ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି ସେ କଥା କହିବି। ତେବେ ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରାଙ୍କର ରଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ତେ। ଶାସ୍ତ୍ରବିତ୍ ସାର୍ ଜନ୍ ଉଡ୍ରଫ ଏହି ପରମ ପୁରୁଷଙ୍କର ଷୋଡ଼ଶ କଳାର ଲକ୍ଷଣ ବିଷୟରେ କ'ଣ ଲେଖିଲେ ନା, ପ୍ରଥମ ହେଲା କୃପା, ମର୍ସି। ଦ୍ୱିତୀୟ ହେଲା ମୃଦୁତା, ଜେଣ୍ଟଲନେସ୍। ତୃତୀୟ ହେଲା ଧୈର୍ଯ୍ୟ, ପେସେନ୍ସ। ଚତୁର୍ଥ ବୈରାଗ୍ୟ, ଡିସ୍ପାସନ୍। ପଞ୍ଚମ ହେଲା ଧୃତି, କନଷ୍ଟାନ୍ସି। ଷଷ୍ଠ ହେଲା ସମ୍ପଦ, ପ୍ରସ୍ପରିଟି। ସପ୍ତମ ହେଲା ହାସ୍ୟ, ଚିୟରଫୁଲନେସ୍। ଅଷ୍ଟମ ହେଲା ରୋମାଞ୍ଚ, ଥ୍ରିଲ୍। ନବମ ହେଉଛି ବିନୟ, ଦ ସେନ୍ସ ଅଫ୍ ପ୍ରୋପ୍ରାଇଟି। ଦଶମ ହେଉଛି ଧ୍ୟାନ, ମେଡିଟେସନ୍। ଏକାଦଶ ହେଉଛି ସୁସ୍ଥିରତା, ରେଷ୍ଟଫୁଲନେସ୍। ଦ୍ୱାଦଶ ହେଉଛି ଗାମ୍ଭୀର୍ଯ୍ୟ, ଗ୍ରାଭିଟି। ତ୍ରୟୋଦଶ ଉଦ୍ୟମ, ଏଣ୍ଟରପ୍ରାଇଜିଂ। ଚତୁର୍ଦ୍ଦଶ ଅଷ୍ଟଭ୍ୟମ, ଇମୋସନ୍ ଲେସନେସ୍। ଆଉ ଚତୁର୍ଦ୍ଦଶ ତ ଏ ହେଲା। ପଞ୍ଚଦଶ ଔଦାର୍ଯ୍ୟ, ମ୍ୟାଗ୍ନାନିମିଟି। ଷୋଡ଼ଶ ହେଉଛି ଏକାଗ୍ରତା, କନସେନ୍ଟ୍ରେସନ୍।